ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଦ୍ୱିତୀୟା ଅମାବାସ୍ୟାର ଦ୍ୱିତୀୟା ଚାନ୍ଦ ପୂଜା। ମୁଁ ଚାନ୍ଦ ପୂଜା ପ୍ରତି ମାସ ଥର ଅମାବାସ୍ୟାର ପ୍ରଥମ ପ୍ରତିପଦ, ତାପରେ ଦ୍ୱିତୀୟ ଦିନ କରେ। ବର୍ତ୍ତମାନ ଚାନ୍ଦ ଓଷାର ବିଧି ଆଉ ବିଷୟରେ ମୁଁ କହୁଛି କେମିତି କରାଯାଏ ଚାନ୍ଦ ଓଷା। ପ୍ରଥମେ ଗୋଟେ ପିଢ଼ା ନେବେ, ପିଢ଼ାଟେ ନେଇକି ପୂର୍ବ ଦିଗକୁ ମୁହଁ କରିକି ବସିବେ। ତାପରେ କଳସ ରଖିବେ। କଳସ ଉପରେ ଆମ୍ବ ଡାଳୁଆ, ଦୁବ, ଆମ୍ବ ଡାଳୁଆ, ଦୁବ, ବରକୋଳି ପତ୍ର ମୁଁ ପାଇଲିନି, ଚଳିବ। ତାପରେ ଆମର କଳସ ଧୋଇବା, ଆଣିବା ବି ଚନ୍ଦନ ଲଗେଇବା, ସିନ୍ଦୁର ଲଗେଇବା। ଏବେ ଦେଖନ୍ତୁ, ମୁଁ ଆଣିବି ଯେଉଁ ଗୁଆଟା, ଯେଉଁ ଗୁଆ ପଇସା ପୂଜା କରେ, ତାକୁ ଗୋଟେ ଫରୁଆରେ ମୁଁ ରଖିଛି। ସେ ଗୁଆ ପଇସାଟାକୁ ଏବେ କଞ୍ଚା କ୍ଷୀର ଆଉ ଗଙ୍ଗା ଜଳରେ ଧୋଇବି। ବର୍ତ୍ତମାନ ତାକୁ ଧୋଇକି ଶୁଦ୍ଧ କରିବି। ଶୁଦ୍ଧ କଲା ପରେ ପିଢ଼ା ଉପରେ ରଖିବି ସେ ଚାନ୍ଦ, ପଇସା ଆଉ ଗୁଆକୁ। ଏ ଦେଖନ୍ତୁ, ଏବେ କ୍ଷୀରରେ ଧୋଇଦେଲି। ତାପରେ ତାକୁ ନେଇକି ପିଢ଼ା ଉପରେ ରଖିବି। ରୂପାର ଗୋଟେ ଗିନା ରଖିଛି, ତା ଦେହରେ ମୁଁ ଚାନ୍ଦକୁ ଭୋଗ ଦିଏ। କିଛି ଭୋଗ ନୁହଁ, ମିଶିରି କ୍ଷୀର ତାଙ୍କର ମେନ୍ ଭୋଗ, ଆଉ କିଛି ଭୋଗ ହିଁ ନାହିଁ। ସାଇଜ୍ କରିକି ଫାଷ୍ଟ ପଇସା, ତାପରେ ଚାନ୍ଦ, ତାପରେ ଗୁଆ ରଖାହେବ। ଗୁଆ, ପଇସା, ଚାନ୍ଦରେ ଏବେ ସିନ୍ଦୁର ଚନ୍ଦନ ଲଗେଇବା। କଳସରେ ବି ଆମେ ସିନ୍ଦୁର ଚନ୍ଦନ ଲଗେଇବା। ଏବେ ଆମେ କଳସରେ ସିନ୍ଦୁର ଆଉ ଚନ୍ଦନ ଲଗେଇବା। ସିନ୍ଦୁରର ଟୀକା ସାଇଜ୍ କରିକି କରିଦେବା। ତାପରେ ଏଥିରେ କିଛି ଫୁଲ ନୁହଁ, ଧଳା ଫୁଲ, ଧଳା ଭୋଗ। ଆଉ ଯିଏ ଓଷା କରିଥିବେ ସିଏ ବି ଧଳା ଜିନିଷର ଖାଦ୍ୟ ଖାଇବେ। ରୁଟି, ସୁଜି, କ୍ଷୀରି, କ୍ଷୀରି ନୁହଁ, ସୁଜିର କ୍ଷୀରି ଆଉ ଅନ୍ନ ଖାଇବେ ନାହିଁ। ଆଉ କୌଣସି ହଳଦିଆ କି ଲାଲ କି କୌଣସି କଲର୍ର ଭୋଗ ଖାଇ ଖାଦ୍ୟ ଖାଇବେ ନାହିଁ, କେବଳ ଧଳା ଖାଦ୍ୟ ଖାଇବେ। ଆଉ ମୁଁ ବିଶେଷ କରି ସୁଜି ଆଉ ରୁଟି ଖାଏ। ଆଉ ଧଳା ଫୁଲ ଲାଗେ, ଧଳା ଭୋଗ ଲାଗେ। ଏଇ ବିଶେଷ ଧଳା ଫୁଲ, ତରାଟ ଫୁଲ ଏଇଠି ମୋତେ ମିଳିଯାଏ, ପାଖରେ ମିଳେ, ମୁଁ ସେଇ ଫୁଲ ହିଁ ଦେଇଦିଏ। ଆଉ ଭୋଗ ମିଶିରି କ୍ଷୀର ଭୋଗ ଦିଏ। ତାପରେ ଚାନ୍ଦକୁ ତ ଏପର୍ଯ୍ୟନ୍ତ ଚାନ୍ଦ ଆସିନାହିଁ, ଦେଖାଯାଉନି। ବର୍ଷା ପାଗ ହେଇଛି, କେତେବେଳେ କେମିତି ଚାନ୍ଦ ଦେଖାଯାଏ, କେତେବେଳେ ବି ଦେଖାଯାଏନି। ମୁଁ ଏବେ ସାଇଜ୍ କରି ରଖିଦେଇଛି। ଗୋଟେ କଳସ ପାଇଁ ଭୋଗ, ଆଉ ଗୋଟେ ରଖିଛି ଗୁଆ ପଇସା ପାଇଁ ଭୋଗ ରଖିଛି, ମିଶିରି କ୍ଷୀର। ଦୀପ ଲଗେଇଦେଲି। ବର୍ଷା ଜୋରରେ ଆସିଲାଣି, ବର୍ଷା ପବନ ହେଉଛି। ଗୋଟେ ଜାଗାରେ କର୍ପୂର ରଖିଛି।
ଏବେ ମୁଁ ଚାନ୍ଦକୁ
ତାପରେ ଆଳତି କରିମି। ତାପରେ ଏବେ ଯେଉଁ ଛୁଆ ପିଲା ପାଇଁ, ତା ପିଲା ପାଇଁ ପୂଜା କରୁଛି, ଓଷା କରୁଛି, ତାକୁ ବି ଆଳତି କରିବି। ତାପରେ ଚନ୍ଦ୍ରକୁ ବି ଆଳତି କରାଇବା ପାଇଁ ପଡ଼ିବ। ବର୍ଷା ପାଗ ପାଇଁ ଚାନ୍ଦ ଆସିନାହିଁ ଭଲସେ। ତାପରେ ମୋର କର୍ପୂର ଆଳତିକୁ ମୁଁ ଏବେ ରଖିଦେବି ବା ଗୋଟେ ବାଲ୍ଟି ଭିତରେ, କାରଣ ବର୍ଷା ପବନ ହେଉଛି, ମୁଁ ଲିଭିଯିବ ବୋଲି। ଲିଭିଲେ ଦୀପ ପୂଜା ସମୟରେ ଭଲ ନୁହଁ। ତାପରେ ସମସ୍ତଙ୍କୁ, ଘର ଲୋକଙ୍କୁ ନମସ୍କାର କରିବି। ଶାଶୁ, ଶ୍ୱଶୁର, ସ୍ୱାମୀଙ୍କୁ ସମସ୍ତଙ୍କୁ ନମସ୍କାର କରିବି। କଲା ପରେ ତାପରେ ମନ୍ତ୍ର ନେବା ପାଇଁ ପଡ଼ିବ। ଓଁ ଚଂ ଚଂ ଚନ୍ଦ୍ରାୟ ନମଃ, ଓଁ ଚଂ ଚଂ ଚନ୍ଦ୍ରାୟ ନମଃ, ଓଁ ଚଂ ଚଂ ଚନ୍ଦ୍ରାୟ ନମଃ, 108 ଥର ନେବା ପାଇଁ ପଡ଼ିବ। ତାପରେ ନେଲା ପରେ ମୋର ପୂଜା ବିଧି ସମ୍ପୂର୍ଣ୍ଣ ହେବ। ତାପରେ ଏବେ ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରଣାମ ସରିଲା ପରେ ମୋର ବସିକି 108 ଥର ଚନ୍ଦ୍ରଙ୍କୁ ଅନେଇକି ମୋର ମନ୍ତ୍ର ନେବି। ମନ୍ତ୍ର ନେଲା ପରେ ତାପରେ ମୋର ଦୀପ ଜଳୁଛନ୍ତି। ଦେଖ, ଦୀପ ଜଳୁଛି, ଜଣାପଡ଼ୁନି ଯେ ସୂର୍ଯ୍ୟ ଚନ୍ଦ୍ର ଆସିଛନ୍ତି କି ନାହିଁ। ଦେଖନ୍ତୁ, ମୁଁ ଏବେ ବସିକି ମନ୍ତ୍ର ନେଉଛି। ଓଁ ଚଂ ଚଂ ଚନ୍ଦ୍ରାୟ ନମଃ, ଓଁ ଚଂ ଚଂ ଚନ୍ଦ୍ରାୟ ନମଃ, ଓଁ ଚଂ ଚଂ ଚନ୍ଦ୍ରାୟ ନମଃ, ଓଁ ଚଂ ଚଂ ଚନ୍ଦ୍ରାୟ ନମଃ।